ପୁରା ଦି ଭାଇଙ୍କର ଗଞ୍ଜି ପିନ୍ଧିଦେଇଛୁ। ସତ କଥା କହିଲେ ଗଞ୍ଜି ଆମର ନୁହଁ, ଆମେ ମାଗିକି ଆଣି ପିନ୍ଧିଛୁ। ଦେଖିପାରୁଥିବେ ନଈ, ତା ସହିତ ଏବେ ସୂର୍ଯ୍ୟ ଅସ୍ତ ହେବାର କେତେ ଜୋରସେ ଧୂଆଁ ହେଉଛି ତା ସହିତ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ପୁରା ବିନ୍ଦାସରେ ଅଛୁ। ତ ମାମୁଁ ଘରେ ଯଜ୍ଞ ବୁଲା, ତା ସହିତ କେଉଁଠି ନଈ ବୁଲା, ମନ୍ଦିର ବୁଲା, ତ ସବୁ ବୁଲାବୁଲିର ବ୍ଲଗ୍ ଚାଲିଛି ଆମର। ତ 4-5 ଦିନ ପାଇଁ ରହିବି, ମାନେ କମ୍ପଲସରି ପୁରା ବୁଲି ବାଲିକି ପୁରା ମନ ଭରିକି ଯିବି, କାରଣ ଘରେ ରହିଲେ ସବୁବେଳେ ଘର ଭିତରେ ପଶିକି ରହୁଥିଲି, କୁଆଡ଼େ ଯାଇପାରୁନଥିଲି। ମାମୁଁ ଘର ଆସିଲେ ମାନେ ଆମର ପୁରା ବୁଲାବୁଲି ଚାଲିବ। କାରଣ ଯାହା ବି ହଉ, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି, ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫାଷ୍ଟରୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯାଉଛୁ ଆମେ ଏବେ ନଈ କି ବୁଲିବା ପାଇଁ। ତ ଟାଇମ୍ ପାଖାପାଖି ହେଇଗଲାଣି ଆସିକି 4:30 5ଟା ବାଜିଲାଣି। ତ ଆମେ ଏବେ ନଈ ପାଖକୁ ବୁଲିବାକୁ ଟିକେ ଯାଉଛୁ। ମାମୁଁ ଘର ପଛପଟରେ ମାନେ ଟିକେ ଗୋଟେ ଦୁଇଟା ଖଣ୍ଡ ବାରି ବିଲ ଏମିତି ଛାଡ଼ିଲା ପରେ ଟିକେ ଅଛି ନଈ, ତ ବେଶୀ ବି ଦୂର ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ଆମେ ବୁଲିବାଲି ଟିକେ ପଳେଇ ଆସିବୁ ଜଲ୍ଦି। ତ ଦି ଭଉଣୀ ଦେଖନ୍ତୁ, ପୁରା ଦି ଭାଇଙ୍କର ଗଞ୍ଜି ପିନ୍ଧିଦେଇଛୁ। ସତ କଥା କହିଲେ ଗଞ୍ଜି ଆମର ନୁହଁ, ଆମେ ମାଗିକି ଆଣି ପିନ୍ଧିଛୁ। ସେମ୍ ସେମ୍ ଗଞ୍ଜି ଆପଣମାନେ ଦେଖିପାରୁଥିବେ। ତ କମେଣ୍ଟରେ ଜଣେଇବେ ଆମେ ଦି ଭଉଣୀ କେମିତି ଦେଖାଯାଉଛୁ। ତ ପ୍ୟାରି ବେହେନି ମୋର ଇଏ। ତ ଆମେ ଏବେ ଯିବୁ ନଈ ପାଖକୁ ଟିକେ ବୁଲିବା ପାଇଁ। ସବୁ ଭଉଣୀ ସବୁ ମିଶିକି ଯାଉଛୁ। ଏ ଲିପା ଏପଟରେ, ସେପଟରେ ରିନୁ ଆସୁଛି। ତ ଆଗରେ ସବୁ ଦିଦି ହେରିକା ଯାଇଛନ୍ତି ସମସ୍ତେ। ତ ଆମେ ଏବେ ଯିବୁ ବି ନଈ ପାଖକୁ ବୁଲିବା ପାଇଁ। ଗଲା ପରେ ସେଠି ଦେଖେଇବି ତ ନଈ କ'ଣ କେମିତି। ନଈ ତ ଆପଣମାନେ ଦେଖିଥିବେ ନର୍ମାଲି, କିନ୍ତୁ ମାମୁଁ ଘର ପାଖରେ ଯେଉଁ ନଈ ଅଛି ସେଠି ମାନେ ଭଲସେ ସବୁ ମାନେ ସ୍ପର ଫର ହେଇଛି, କୌଣସି ବି ଅସୁବିଧା ନାହିଁ। ସମସ୍ତେ ପ୍ରାୟ ଗାଁରେ ସବୁ ଯାଆନ୍ତି, ଝିଅ ଛୁଆ ସବୁ ବୁଲିବାକୁ ଯାଆନ୍ତି ସନ୍ଧ୍ୟା ହେଲେ ସେଠିକି। ତ ଏମିତି ନଈ ଫଇ ପ୍ଲେସ୍ ଜାଗାଟା ଭଲ ଲାଗେ ଟିକେ ବୁଲିବା ପାଇଁ ସନ୍ଧ୍ୟା ଟାଇମିଂରେ। ତ ଦେଖିପାରୁଥିବେ ଦୁଇ ଜଣ ପୁରା ସଜବାଜ ହେଇକି ସେମ୍ ସେମ୍ ଡ୍ରେସ୍ର ଆଇଡ଼ିଆ ଆର ଥିଲା କି ଦୁଇ ଭଉଣୀ ମିଶିକିରି ଟିକେ ସେମ୍ ଡ୍ରେସ୍ରେ ଟିକେ ଯିବା, ବ୍ଲଗ୍ ବନେଇବା, ଟିକେ ଫଟୋ ସୁଟ୍ କରିବା, ଏମିତି କିଛି ଆଇଡ଼ିଆରେ ହିଁ ଆମେ ଟିକେ ଯାଉଛୁ ଟିକେ ବୁଲିବା ପାଇଁ। ତ ଫାଇନାଲି କମେଣ୍ଟରେ ଜଣେଇବେ ନିଶ୍ଚୟ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ଭିତରେ ଆମ ଭିଡ଼ିଓକୁ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆଶା କରୁଛି ଆପଣମାନେ ନିହାତି ମୋ କଥା ରଖିବେ ଆଉ ମୋ ଭିଡ଼ିଓକୁ ଟିକେ ସେୟାର କରିବେ। ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ପାଇଁ ମୋର 0ରୁ 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲା। ତ ସେଥିପାଇଁ ବହୁତ ବହୁତ ହିଁ ଧନ୍ୟବାଦ। ଏସବୁ କେବଳ ଆପଣମାନଙ୍କ ପାଇଁ ହିଁ ହେଇପାରିଛି। ତ ଆଶା କରୁଛି ଏମିତି ଭଲ ପାଇବା ଆଗକୁ ଦେଉଥାନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ବି ନେଇକି ଆସିବି, କାହିଁକିନା ଆଗକୁ ବହୁତ ଭଲ ଭଲ ଅକେଜନ୍ ମାନେ ଅଛି ଆଗକୁ, ଯେଉଁଟାକି ମୁଁ ଏବେ କହିବିନି। ତ ଆଉ ବହୁତ କମ୍ ଦିନରେ ଆପଣମାନେ ଜାଣିଯିବେ ଆଗକୁ କ'ଣ କ'ଣ ସବୁ ଅକେଜନ୍ ଅଛି। ତ ସେଇଟା ସ୍ପେଶାଲି ଆପଣମାନଙ୍କ ପାଇଁ ସସ୍ପେନ୍ସରେ ରହିଲା। ତ ଭିଡ଼ିଓକୁ ସବୁବେଳେ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା ନଈ ପଠା ବୁଲି ଟିକେ। ତ ଗଲା ପରେ ମୁଁ ସେଠି ଆପଣମାନଙ୍କୁ ଦେଖେଇବି। ତ ଚାଲି ଚାଲିକି ଯିବା ଭାରି କଷ୍ଟ। ଫାଇନାଲି ସବୁ ଭଉଣୀ ପୁରା ଏକାଠି ଚାଲିଛୁ। ତ ଭଲ ମାନେ ଏମିତି ବହୁତ କମ୍ ମାନେ ଟାଇମ୍ ମିଳେ ଆମକୁ ଟିକେ ମିଶିବା ପାଇଁ। ଯେତେବେଳେ ଆମେ ଟିକେ ମାମୁଁ ଘର ଆସୁ, ସେ ଟିକେ ମୋ ପାଖକୁ ଯାଏ, ତ ଆମେ ସବୁ ଭଉଣୀ ମିଶି ଟିକେ ଏକାଠି ହଉ। ତ ଭଉଣୀର ସମ୍ପର୍କ ତ ଆପଣମାନେ ଜାଣିଥିବେ କେମିତିକା। ତ ମାନେ ଯେତେ ବି ମିଶିଲେ ଆଉ ଯେତେବେଳେ ଯିବୁ ପଳେଇ ନା କି ମୁଁ ମୋ ଘରୁ ପଳେଇବି, ସେ ରହିଯିବ, ତ ତାର ବି ମନ ଦୁଃଖ, ମୋର ବି ମନ ଦୁଃଖ। ଡେଲି ଫୋନ୍ରେ କଥା ହେଲେ ବି କିନ୍ତୁ ଆମକୁ ଟିକେ ଭଲ ଲାଗେନି। ମିଶିଗଲୁ ମାନେ ସରିଲା, ଖଟି ପୁରା ମାମୁଁ ଘରେ ଚାଲିଛି ଏଇନେ ଜୋରଦାର। କାରଣ ସମସ୍ତେ ଆମେ ଦୁଇ ଜଣ ପଳେଇ ଆସିଛୁ ଏଠିକି, ସେ ଦୁଇ ଭଉଣୀ ପୁରା ମଜା ଚାଲିଛି ଆମର ଏଠି। କେବଳ ଆଉ ଛୋଟ ଛୋଟ ଭଉଣୀ ଅଛନ୍ତି, ଆଉ ଯେଉଁ ଦୁଇଟା ମାଉସୀ ଝିଅ ଅଛନ୍ତି ଛୋଟ ଛୋଟ, ସେ ତ ଆମକୁ ଦେଖି ପୁରା ମାନେ ଆମର ବ୍ଲଗ୍ ଦେଖିକି ପୁରା କନ୍ଦା କଟା ଚଳୁଛନ୍ତି ଘରେ, ଆମେ କାହିଁକି ଗଲୁନି ମାମୁଁ ଘର, ଆମକୁ କାହିଁକି ନିଆ ହେଲାନି। ସେ ଛୋଟ ଛୁଆ ନା, ତାଙ୍କର ଏକ୍ଜାମ୍ ଅଛି, ତ ସେଥିପାଇଁ ସେ ଆସିପାରିଲେନି। ତାପରେ ମାମୁଁଙ୍କର ବି ଦେହ ଖରାପ, ମାମୁଁ ଯାଇକି ଆଣିପାରିବେନି ଏତେ ଦୂରରୁ, କାହିଁକିନା ସିନା ଏ ଆମ ପାଖାପାଖି ଟିକେ ମାମୁଁ ଘର ବୋଲିକି ଆମକୁ ଟିକେ ଯାଇକି ନେଇ ଆସିଲେ, ଆମେ ପଳେଇ ଆସିଲୁ। ତ ଆମ ଦୁଇ ଭଉଣୀଙ୍କ ଲୁକ୍ଟା କେମିତି ଦେଖାଯାଉଛି ତ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଜଲ୍ଦି ଜଲ୍ଦି ପଳେଇଯାଅ ନଈ ପାଖକୁ, ଗଲା ପରେ ସେଠି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦେଖନ୍ତୁ ମାମୁଁ ଘର ନଈକି ଯିବା ପାଇଁ ବାଟରେ ସବୁ ପୁରା କୁଟା ଗରଟା, ମାନେ ବିଲରେ ସବୁ ଜାଗା ନାହିଁ, ଆଉ ଧାନ ଗଦା, କୁଟା ଗଦା, ସବୁ ଗଦା, ସବୁ ଏଠି ଯାତ୍ରା କରିଦେଇଛନ୍ତି। ତ ଏଠି ସବୁ ନାରୀ ନେତ୍ରୀମାନେ ସବୁ ଚାଲିଛନ୍ତି, ଜିନ୍ସ ଫିନ୍ସ ମାରି ସବୁ ଚାଲିଛନ୍ତି।
ଦିଅଲ ଦିଅଲ।
ତ ନଈ ପାଖ ଟିକେ ବୁଲିଯିବା, କାହିଁକିନା ସନ୍ଧ୍ୟା ଟାଇମିଂରେ ନଈ ପାଖ ବୁଲିବା ଆଉ ନଈ ପାଖରେ ବୁଲିବାର ମଜା ଟିକେ କିଛି ଅଲଗା ପ୍ରକାର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଏଇ କୋଳି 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 କୋଳି।
ଫାଇନାଲି ବରକୋଳି କୋଉଠି ଗୋଟେ ଚିନୁ ପାଇଗଲା, ଖାଇବା ଏବେ ବରକୋଳି, ତାପରେ ଜଲ୍ଦି ଜଲ୍ଦି ନଈ ପାଖକୁ ଯିବା। କେତେ ସୁନ୍ଦର ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ପୁରା ଘର ଆମର ମାମୁଁ ଘର ଟିକେ ସେଇ ବିଲ ମାନେ ପାଖାପାଖି। ତ ନଈ ପାଖକୁ ଆସିବା ବାଟରେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ପୁରା ଫାଙ୍କା, ପୁରା ମନ ଶାନ୍ତି ଲାଗେ। ମୋତେ ମୋ ମାମୁଁ ଘର ଜାଗା ଗୁଡ଼ା ସବୁ ମୋତେ ଭଲ ଲାଗେ ମୋ ଘର ଅପେକ୍ଷା। ମୋତେ ମାମୁଁ ଘର ଯେବେ ଆସେ ମୋତେ ମନ ହୁଏନି ଯିବା ପାଇଁ।
ସେମାନେ ସବୁ ଏମିତି ଇଏ କଲେଣି, ରିଲ୍ସ କଲେଣି।
ତ ଜଲ୍ଦି ଜଲ୍ଦି ନଈ ପାଖକୁ ଚାଲି ଚାଲି ଆମେ ଚାଲିଛୁ।
ହଁ, ହେଇଲୁ ସେ ପଇସା ସେପଟେ।
ଏଠି ଦେଖନ୍ତୁ ଇଟା ଭାଟି ସବୁ, ମାମୁଁ ଘର ପାଖରେ ଗୋଟେ ମାମୁଁଙ୍କର, ତ ଏଠି ତାଙ୍କର ଇଟା ଭାଟି ଲଗା ହବ ବୋଲିକି ସବୁ ଇଟା ତିଆରି ହେଇକି ସବୁ ଗଦା ହେଇଯାଇଛି। ସବୁଥର ହିଁ ଇଟା ଭାଟି ବନା ହୁଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ନଈ ପାଖକୁ ଯିବା। ତ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ନଈ ପାଖକୁ ଯାଉଛି ଆଉ ନଈ ଦେଖାଉଛି।
ଲକି ତ ପଳେଇଲା।
ଏଠି କ'ଣ ସବୁ ଭେଣ୍ଡି ଲାଗିଛି, କେତେ ଭେଣ୍ଡି ଗଛ ହେଇ ଆସିଗଲା ନଈ। ଫାଇନାଲି ପହଞ୍ଚିଗଲୁ ଆମେ ଆସିକି ନଈ ପାଖରେ। ତ ଦେଖିପାରୁଥିବେ ସାଇଡ଼୍ରେ ହେଉଛି ଆମର ନଈ, ଆଉ ଏ ସାଇଡ଼୍ରେ ହେଉଛି ଇଟା ଭାଟି। ଏବେ ଲଗା ହେବ, ମାମୁଁ ବଡ଼ ମାମୁଁଙ୍କ ଇଟା ଭାଟି ଲଗା ହେବ। ତ ଫାଇନାଲି ଆମେ ନଈ ପାଖରେ ଆସି ପହଞ୍ଚିଗଲୁ। ତ ଦେଖିବା ଆଉ ବୁଲାବୁଲି ବି କରିବା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ପ୍ଲେସ୍। ତ ଚାଲିଛୁ ଆମେ ସମସ୍ତେ,
ରିନୁକୁ ଟିକେ ଆଣ।
ମାନେ ଚାଲି ଚାଲି ଆସି ଟିକେ ଥକା ହେଇଗଲୁଣି ଆମେ ପୁରା। ତ ଫାଇନାଲି ଏ ବର୍ତ୍ତମାନ ଚାଲି ଚାଲି ଆସିକି ଆମେ ଥକି ଗଲୁଣି।
ବର୍ତ୍ତମାନ ଚାଲି ସେଲ୍ଫି ଷ୍ଟିକ୍ ନେଇଯାଇଛି।
ତ ଚାଲନ୍ତୁ ନଈ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସାଇଡ଼୍ରେ ଆଉ କେତେ ସୁନ୍ଦର ଭ୍ୟୁ ପୁରା ନଈର, ଆଉ କେତେ ସୁନ୍ଦର ହିଁ ଲାଗୁଛି ପୁରା। ମୁଁ ତ ଯେବେ ବି ମାମୁଁ ଘରେ ଆସେ, ମୁଁ ଫାଇନାଲି କି ନଈ ପାଖକୁ ନ ବୁଲିଗଲେ ମୋ ମନ ଶାନ୍ତି ଲାଗେନି। ମୁଁ କମ୍ପଲସରି ମାମୁଁ ଘରେ ଆସିବି ମାନେ ମୁଁ ନଈ ପାଖକୁ ଫାଇନାଲି ହିଁ ଆସିବି। ତ ପଛରେ ଅଜା ଆସୁଛନ୍ତି, ଗୋଟେ ଘର ପାଖରେ ଅଜା ହେବେ, ତ ସିଏ ବି ଆମ ପଛରେ ଚାଲିଛନ୍ତି। ଦେଖିପାରୁଥିବେ ନଈ, ତା ସହିତ ଏବେ ସୂର୍ଯ୍ୟ ଅସ୍ତ ହେବାର ସମୟ ହେଇଗଲାଣି। ତ କେତେ ସୁନ୍ଦର ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ଓ ମାନେ ଏମିତି ପ୍ଲେସ୍, ଆଉ ସନ୍ଧ୍ୟା ଟାଇମ୍ରେ ଆସିକି ନଈ ପାଖରେ ବସିବାର ମଜା ହିଁ କିଛି ଅଲଗା। ତ ଜଲ୍ଦି ଜଲ୍ଦି ଆମେ ଟିକେ ନଈ ପାଖରେ ବୁଲାବୁଲି କରି ଘରକୁ ଯିବା, କାହିଁକିନା ସନ୍ଧ୍ୟା ହେଇଯିବ ପୁରା। ତ ଘରେ ପାଟି କରିବେ। ତ ଜଲ୍ଦି ଜଲ୍ଦି ବୁଲି ପଡ଼ିକି କିଛି ଦେଖନ୍ତୁ, ଏଠି ଘାଟ ବି ପକା ହୁଏ ସେ ସାଇଡ଼୍ରେ ନୁହଁ। ସବୁ କେତେ ସୁନ୍ଦର ଭାବେ ସେ ପଥର ପ୍ୟାକିଂ ହେଇଯାଇଛି। ଦେଖନ୍ତୁ ଆପଣମାନେ, କୌଣସି ବି ଅସୁବିଧା ନାହିଁ। ଆଉ ମାନେ ଏଠି କୁମ୍ଭୀର ଫୁମ୍ଭୀରର ଭୟ ନାହିଁ, କାହିଁକି ନା ପୁରା ସେଫଲି ଯିଏ ବି ଆସିବ ସ୍ପଟରେ ସବୁ ବସନ୍ତି ସବୁ ସନ୍ଧ୍ୟା ଟାଇମିଂରେ ଆସିକିରି। ତ ଯାହାର ବି ମାଇଣ୍ଡ ଅପସେଟ୍ ହେଇଥିବ ନା, ତ ଏଠି ପଳେଇ ଆସିବେ, ତ ଆରାମସେ ବସିବେ ଏଠି, ପୁରା ମାଇଣ୍ଡ ଫ୍ରେଶ୍ କରିକି ଯିବେ। କାହିଁକିନା ଏଠି କୁମ୍ଭୀର ଫୁମ୍ଭୀର ଭୟ ନାହିଁ, କାହିଁକିନା ଏଠି ସ୍ପଟ୍ ବନ୍ଧା ହେଇଯାଇଛି, ସ୍ପଟ୍ ପ୍ୟାକ୍ ହେଇଯାଇଛି, ତ କୁମ୍ଭୀର ଏତେ ସହଜରେ ବି ପାଖକୁ ଆସିପାରିବନି। ତ ଆପଣମାନେ ବସିପାରିବେ ଆରାମସେ। ତ ସନ୍ଧ୍ୟା ଟାଇମ୍ରେ ଆସିକି ନଈ ପାଖରେ ବସିବାର ମଜା ହିଁ କିଛି ଅଲଗା ଥାଏ। ତ ବସିବେ ବୁଲାବୁଲି କରିବା ପାଇଁ ପୁରା ଦେଖନ୍ତୁ ପୁରା ଫାଙ୍କା, କେହି ବି ଏଠି ଡିଷ୍ଟର୍ବ କରିବାକୁ କେହି ଆସନ୍ତିନି। ତାପରେ ଏଠି ସବୁ ଏଇପଟ ସାଇଡ଼୍ ସବୁ ଆସନ୍ତି ଝିଅ ପିଲା, କ'ଣ ଅଲଗା ପିଲାମାନେ ସବୁ ଆସିକି ମାମୁଁ ଗାଁର ଯିଏ ସବୁ ପିଲା ସବୁ ଏ ଟାଇମ୍ରେ ସବୁ ଆସିକି ବୁଲାବୁଲି କରିକି ଯାଆନ୍ତି। ଯେହେତୁ ଏବେ ଯଜ୍ଞ ଚାଲିଛି, ସେଥିପାଇଁ ସମସ୍ତେ ସିଆଡ଼େ ଅଛନ୍ତି, ତ ଏତେ ନଈ ପାଖକୁ କେହି ଆସିନାହାନ୍ତିନି। ଯେ ଆମେ ଭଉଣୀମାନେ ସବୁ ପଳେଇ ଆସିଛୁ, ଏଇ ବଚ୍ଚା ପାଟି ସବୁ ପଳେଇ ଯାଇଛନ୍ତି। ଆଉ ଏମିତି ବୁଲାବୁଲି କରିକି ଟିକେ ଯିବୁ। ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଆପଣମାନେ। ଫାଇନାଲି ଆମର ନଈ ପାଖରେ ବୁଲାବୁଲି ସରିଗଲା। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ଏବେ ଜଲ୍ଦି ଜଲ୍ଦି ଘରକୁ ପଳେଇବା, ନହେଲେ ଘରେ ବହୁତ ଗାଳି ଶୁଣିବାର ଚାନ୍ସ ପୁରା ହେଇଯିବ। କାହିଁକିନା ଏତେ ସମୟ ହେଲା ନଈ ପାଖରେ ବୁଲୁଛୁ ଆମେ, କାହିଁକିନା ନଈ ପାଖରେ କେହି ବି ଆଜି ନଥିଲେ। ତ ଆମେ ଯାହା ଭଉଣୀମାନେ ସବୁ ଆସିଥିଲୁ, ତାପରେ ପଛରେ ବି ଆଉ ସେ ମାମୁଁ ଝିଅ ହେରିକା ସମସ୍ତେ ଆସିଲେ, ସେ ଟିକେ ଡେରି ହେଇଗଲା ଆମର ବୁଲାବୁଲି କରିବା। ତ ଫାଇନାଲି ଟିକେ ବୁଲାବୁଲି ହେଇଗଲା, ତା ସହିତ ଟିକେ ରିଲ୍ସ ଫିଲ୍ସ ଟିକେ ବନେଇଦେଲୁ ଟିକେ। ତ ଚାଲିଲୁ ଏବେ ଘରକୁ। ତାପରେ ବି ପୁଣି ଆମକୁ ଟିକେ ଆଉ ଟିକେ ପରେ ପୁଣି ବାହାରିକିରି ଯଜ୍ଞ ପାଖକୁ ଯିବାକୁ ପଡ଼ିବ, କାହିଁକିନା ଯେହେତୁ ଯଜ୍ଞର ଆଜି ଲାଷ୍ଟ ଡେ ଅଛି, ତ ପୂର୍ଣ୍ଣାହୁତି ଦିଆହେବ ଯଜ୍ଞର। ତାପରେ ପୁଣି ଆମେ ଯଜ୍ଞ ବାହାରିକି ଯଜ୍ଞ ଭିଡ଼ିଓଟା ମୁଁ ଆଉ ଗୋଟେ ପାର୍ଟ କରିକି ନେଇକି ଆସିବି। ନଈ ଭିଡ଼ିଓ ଆଉ ଯଜ୍ଞ ଭିଡ଼ିଓଟା ଅଲଗା ଅଲଗା ଟିକେ ଆଣିବି। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଘରକୁ ଯିବା। ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ନଈର ଭ୍ୟୁଟା କେମିତି ଦେଖାହେଉଛି, ତ ସେପଟେ ଦେଖିଥିବେ ଗାଁ ଝିଅ ଗୁଡ଼ା ସବୁ ପଳେଇ ଆସିଛନ୍ତି ମେଞ୍ଚେ ଖଣ୍ଡ। ତ ଆମେ ବି ଏବେ ଘରକୁ ବାହାରିଲୁଣି ଯିବା ପାଇଁ। ସେଠି ଆସିଲା ବେଳକୁ ଇଟା ଭାଟି ଲଗା ହେବା ପାଇଁ ସବୁ ଚାଲିଥିଲା, ପୂଜା ହେଉଥିଲା। ଯେହେତୁ ଇଟା ଭାଟି ପୂଜା ହେଲା ପରେ ସବୁ ଲଗା ହଉ, ମାନେ ଇଟା ଭାଟା ନିଆଁ ଲଗା ହୁଏ ନା, ତ ସେଥିପାଇଁ ପୂଜା ହେଉଥିଲା। ତ ଫାଇନାଲି ଇଟା ଭାଟି ବି ଲାଗି ସାରିଲାଣି ଆମେ ଫେରିଲା ବେଳକୁ। ତ ଜଲ୍ଦି ଜଲ୍ଦି ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଦେଖିବା ତ କେତେ ସୁନ୍ଦର ଲାଗୁଛି ସନ୍ଧ୍ୟା ଟାଇମ୍ରେ ବେଶୀ ଲୋକ। ଆମେ ଆସିଲା ପରେ ସବୁ ଗାଁ ଝିଅ ପିଲା ସବୁ ଉଠି ପଳେଇ ଆସିଛନ୍ତି। ନିଆଁ ଲାଗିଯାଇଛି ପୁରା, କେତେ ବଢ଼ିଆ ସେ ଇଟା ଫାଟି ଜଳୁଛି। ଦେଖନ୍ତୁ ଆପଣମାନେ, କେତେ ଜୋରସେ ଧୂଆଁ ହେଉଛି, ତା ସହିତ ନିଆଁ ଲାଗୁଛି। ଏତେ ସାରା ଇଟା ସବୁ ମାନେ ଇଏ ଫାଷ୍ଟ ଚାଲିଲା ଗୋଟେ ଭାଟି, ନିଆଁ ଲାଗିଗଲା, ତାପରେ ଇଏ କମ୍ପ୍ଲିଟ୍ ହେଲା ପରେ ପୁଣି ଆଉଥରେ ତିଆରି ହେବ ନାଇଁ। ତାଙ୍କର ବହୁତ ସାରା ଇଟା ଏଠି ତିଆରି କରନ୍ତି ମାମୁଙ୍କ ଘର। କେତେ ସୁନ୍ଦର ଭାବେ ସବୁ ନିଆଁ ଲଗା ହେଉଛି ଦେଖନ୍ତୁ। ଇଟା ଭାଟିର ବାସ୍ନା ଗୋଟେ ଅଲଗା ପ୍ରକାରର, ବଢ଼ିଆ ବାସେ। ୱାଓ, ମୁଁ ବହୁତ ଦିନ ପରେ ଦେଖୁଛି ଇଟା ଭାଟି ଲଗା ହବା, ନିଆଁ ଦିଆ ହବା।
ଏଇଠି ପଳେଇବା।
ଲିପା ଆଗେ ଆଗେ ପଳେଇ ଗଲେଣି, ତ ଆମେ ଏବେ ହିଁ ଯିବା ଜଲ୍ଦି ଜଲ୍ଦି ଘରକୁ ଯା, ଅନ୍ଧାର ହେଇ ଆସିଲାଣି। କୋଉ ପଟରେ ଯିବା ଆମେ? ଏଇ ପଟରେ ଗଲେ।
ହଁ।
ତ ଜଲ୍ଦି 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 ଯିବା। ପଳେଇ ଆସିଲୁ ବିଲ ଆଡ଼କୁ।
ଏଟା କଣ କହନ୍ତି? ଏଟା କଣ କହନ୍ତି?
ଏଇଠି ଗୋଟେ ଚାଳିଆ ବନା ହେଇଛି, ମାନେ ଇଟାର ଯୋଉ ଲୋକ ଇଟା ତିଆରି କରିବା ଯୋଉ ଲୋକ ସବୁ ଆସୁଛନ୍ତି, ତାରି ଭିତରେ ହିଁ ସବୁ ରହୁଛନ୍ତି।
ଚାଳିଆ।
ତ ଯିବା ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଇଗଲାଣି।
ଲୋକମାନେ ଆସୁଛନ୍ତି।
ଆଗରେ ହେଇ ସବୁ ଝିଅ ପିଲା ସବୁ ପଳେଇ ଆସିଲେ ନଈ ପାଖକୁ, ପାଖାପାଖି ଆସିଥିଲେ ଅଧେ, ପୁଣି ଏବେ ସବୁ ଆଷାଢ଼ ହେଇ ଝିଅ ପିଲା ଆସୁଛନ୍ତି। ସନ୍ଧ୍ୟା ହେଲା ମାନେ ଝିଅ ପିଲା ସବୁ ନଈ ପାଖକୁ ଆସନ୍ତି ବୁଲିବା ପାଇଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଆଜିର ମାନେ ଭିଡ଼ିଓଟି ଭଲ ଲାଗିଥିବ। ତ ସମସ୍ତଙ୍କୁ ପ୍ରାୟ ନଈ ପାଖରେ ବୁଲାବୁଲି କରିବା ପାଇଁ ତ ଭଲ ଲାଗେ। ତ ଯେଉଁମାନଙ୍କୁ ଭଲ ଲାଗେ ତ ବେଶୀ ତ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରେସ୍ କରିଦିଅନ୍ତୁ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ। ତ ମୁଁ ବାରମ୍ବାର ଆପଣମାନଙ୍କୁ ମାନେ ଯେତେବେଳେ ବି ଭିଡ଼ିଓ ଷ୍ଟାର୍ଟ କରୁଛି, ମୁଁ ଆପଣମାନଙ୍କୁ କହୁଛି କି ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କର ସେତିକି ଭଲ ପାଇବା ହିଁ ଚାହୁଁଛି। ତ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଟିକେ ମୋତେ ଭଲ ଲାଗିବ, ସପୋର୍ଟ ବି ମିଳିବ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆମେ ବି ସରିଲାଣି ବୁଲାବୁଲି, ତ ଆମେ ଏବେ ଘରକୁ ଫେରିଯିବୁ। ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।